ଗୋଟିଏ ମୁଖ୍ୟମନ୍ତ୍ରୀ-କୋଟିଏ ବେକାର, ବଢିବାରେ ଲାଗିଛି ଏହି ସଂଖ୍ୟା। 20 ବର୍ଷ ମଧ୍ୟରେ ଏହି ସଂଖ୍ୟାକୁ ଦେଖି ସମସ୍ତେ ତାଜୁବ, ହେଲେ ମିଳୁନାହିଁ ବିକଳ୍ପ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ଶାସନକାଳ ମଧ୍ୟରେ ଆବଶ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ଉପରେ ଗୁରୁତ୍ୱ ଦେଇନାହାନ୍ତି। ସେଥିପାଇଁ ଓଡ଼ିଶାର ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ଉଚ୍ଚଶିକ୍ଷିତମାନେ ସବୁଠାରୁ ଅଧିକ ସଂଖ୍ୟାରେ ବେକାର ହୋଇ ବସି ରହିଛନ୍ତି। ଚାକିରି ଆଶାୟୀମାନେ ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି। ଅର୍ଦ୍ଧଶିକ୍ଷିତ ଓ ଅଶିକ୍ଷିତ ବେକାରଙ୍କ ସଂଖ୍ୟା ହିସାବକୁ ନେଲେ ରାଜ୍ୟର ବେକାରଙ୍କ ସଂଖ୍ୟା ବର୍ତ୍ତମାନ 1 କୋଟିରୁ ଅଧିକ ହେବ। ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କର ଏହି ବିଫଳତାକୁ ଉଭୟ କଂଗ୍ରେସ ଓ ବିଜେପି ତୀବ୍ର ସମାଲୋଚନା କରିଛନ୍ତି। ନବୀନ ପଟ୍ଟନାୟକ ସରକାରଙ୍କର ଅପାରଗତା ପାଇଁ ଓଡ଼ିଆ ପିଲାମାନେ ବେକାର ଓ ରୋଜଗାରହୀନ ଜୀବନ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି ବୋଲି ଉଭୟ ଦଳର ନେତାମାନେ ବିଭିନ୍ନ ସମୟରେ ଅଭିଯୋଗ କରିଛନ୍ତି। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି ଯେ ଓଡ଼ିଶାରେ ନିଯୁକ୍ତିର ସ୍ଥିତି ଅତ୍ୟନ୍ତ ଖରାପ। ଦେଶର ସବୁଠାରୁ ଅଧିକ ବେକାର ଥିବା 10ଟି ରାଜ୍ୟ ମଧ୍ୟରେ ଓଡ଼ିଶା ସପ୍ତମ ସ୍ଥାନରେ ରହିଛି। Centre for Monitoring Indian Economy ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ ପ୍ରସ୍ତୁତ ରିପୋର୍ଟ ଅନୁଯାୟୀ ରାଜ୍ୟରେ ବେକାରୀ ସଂଖ୍ୟା ଲଗାତାର ବୃଦ୍ଧି ପାଇବାରେ ଲାଗିଛି। ଠିକ୍ ବର୍ଷକ ତଳେ 2018 ଫେବୃଆରୀରେ ରାଜ୍ୟରେ ବେକାରୀ ହାର 7 ପ୍ରତିଶତକୁ ବୃଦ୍ଧି ପାଇଥିଲା, ଯାହା ଜାନୁଆରୀରେ 5.5% ଥିଲା। ମାର୍ଚ୍ଚରେ ଏହା 7.8 ପ୍ରତିଶତରେ ପହଞ୍ଚିଥିଲା। ରିପୋର୍ଟରେ ସ୍ଥାନ ପାଇଥିବା ସବୁଠାରୁ ଚିନ୍ତାଜନକ କଥା ହେଉଛି ଯେ ଓଡ଼ିଶାରେ ସ୍ନାତକ ଏବଂ ତଦୁର୍ଦ୍ଧ୍ୱ ଯୋଗ୍ୟତାଧାରୀଙ୍କ ମଧ୍ୟରେ ବେକାରୀ ହାର ପ୍ରାୟ 13% ରହିଥିବା ବେଳେ ଦଶମରୁ ଦ୍ୱାଦଶ ଯୋଗ୍ୟତାଧାରୀଙ୍କ ମଧ୍ୟରେ ବେକାରୀ ହାର ପ୍ରାୟ 9% ରହିଛି। ରାଜ୍ୟରେ ପାଖାପାଖି 22 ଲକ୍ଷ ଉଚ୍ଚଶିକ୍ଷିତ ଏବଂ 80 ଲକ୍ଷ ନିରକ୍ଷର ବା ଅର୍ଦ୍ଧଶିକ୍ଷିତ ବେକାର ରହିଛନ୍ତି। ମୋଟ ଉପରେ ସେମାନଙ୍କ ସଂଖ୍ୟା ପ୍ରାୟ 1 କୋଟିରୁ ଅଧିକ। ଓଡ଼ିଶାରେ ଦୀର୍ଘ 19 ବର୍ଷ ଧରି ଶାସନ କରୁଥିବା ବିଜେଡି ସରକାର ନିଯୁକ୍ତି ସୁଯୋଗର ସୃଷ୍ଟି ଉପରେ କିଛି କରିନାହାନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯୁବଗୋଷ୍ଠୀ କାମଧନ୍ଦା ଅନ୍ୱେଷଣରେ ଅନ୍ୟ ରାଜ୍ୟ ଓ ସହରକୁ ଚାଲିଯାଉଛନ୍ତି। ସେଠାରେ ଉଚ୍ଚଶିକ୍ଷିତ ଓଡ଼ିଶାର ଯୁବଗୋଷ୍ଠୀ peon, security guard, hotel boy ଭଳି କାମ ମଧ୍ୟ କରୁଛନ୍ତି। ଅନେକ ଅର୍ଦ୍ଧଶିକ୍ଷିତ ଅଥବା ନିରକ୍ଷର ଗୋତି ଶ୍ରମିକ ଭାବେ କାମ କରୁଛନ୍ତି। ଏହି ପ୍ରସଙ୍ଗ ଉପରେ ରାଜ୍ୟ ସରକାରଙ୍କ ନିକଟରେ କୌଣସି ସଠିକ୍ ତଥ୍ୟ ଉପଲବ୍ଧ ନାହିଁ ବୋଲି ନିରଞ୍ଜନ କହିଛନ୍ତି। ସେହିପରି ନିକଟରେ ଶେଷ ହୋଇଥିବା ବିଧାନସଭା ଅଧିବେଶନରେ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ନେତା କନକବର୍ଦ୍ଧନ ସିଂଦେଓ ରାଜ୍ୟର ପଞ୍ଜୀକୃତ ବେକାର ଓ ନିଯୁକ୍ତି ସୁଯୋଗ ନେଇ ପଚାରିଥିବା ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ ଉଷା ଦେବୀ ଯେଉଁ ଉତ୍ତର ଦେଇଛନ୍ତି, ସେଥିରୁ ଜଣାପଡ଼ିଛି ଯେ ଗତ 10 ବର୍ଷ ଭିତରେ ନବୀନ ସରକାର ପଞ୍ଜୀକୃତ ବେକାରଙ୍କ ମଧ୍ୟରୁ 1 ପ୍ରତିଶତକୁ ବି ଉପଯୁକ୍ତ ନିଯୁକ୍ତି ସୁଯୋଗ ଦେଇପାରିନାହାନ୍ତି। ମନ୍ତ୍ରୀଙ୍କ ପ୍ରଦତ୍ତ ତଥ୍ୟ ଅନୁଯାୟୀ 2009ରୁ 2018 ମଧ୍ୟରେ ରାଜ୍ୟରେ ସମୁଦାୟ 22,57,180 ଜଣ ଶିକ୍ଷିତ ଯୁବକ ଯୁବତୀ ବିଭିନ୍ନ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାମ ପଞ୍ଜୀକୃତ କରିଛନ୍ତି। ଏହି ସମୟ ମଧ୍ୟରେ ରାଜ୍ୟ ସରକାର ସେମାନଙ୍କ ମଧ୍ୟରୁ 26,450 ଜଣଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇ ପାରିଛନ୍ତି। ନିଯୁକ୍ତି ପାଇଥିବା ସବୁ ପ୍ରାର୍ଥୀ ବି ନିଜ ଶିକ୍ଷା ଓ ଯୋଗ୍ୟତା ଅନୁସାରେ ରୋଜଗାର ପଦପଦବୀ ପାଇନାହାନ୍ତି। ଅନେକ ପ୍ରାର୍ଥୀ ବେକାର ରହିବା ଅପେକ୍ଷା ନିଜ ବାପା ମାଆଙ୍କୁ ଆର୍ଥିକ ସହାୟତା ଯୋଗାଇବା ନିମନ୍ତେ ନିଜ ଶିକ୍ଷାଗତ ଯୋଗ୍ୟତା ଅପେକ୍ଷା ନିମ୍ନ ପଦବୀରେ ନିଯୁକ୍ତ ହେଉଛନ୍ତି। ମନ୍ତ୍ରୀ ଉଷା ଦେବୀ ପ୍ରଦାନ କରିଥିବା ତଥ୍ୟ ଅନୁସାରେ ରାଜ୍ୟ ସରକାର 2009 ମସିହାରେ ମାତ୍ର 8,046 ଜଣଙ୍କୁ ନିଯୁକ୍ତି ସୁଯୋଗ ଯୋଗାଇଥିବା ବେଳେ 2010ରେ 6,495, 2011ରେ 5,791, 2012ରେ 5,868, 2013ରେ 4,666, 2014ରେ 3,166, 2015ରେ 3,848, 2016ରେ 2,796, 2017ରେ 2,787 ଏବଂ 2018ରେ 3,196 ଜଣଙ୍କୁ ନିଯୁକ୍ତି ଯୋଗାଇଛନ୍ତି। ଅନ୍ୟ ଏକ ରିପୋର୍ଟ ଅନୁସାରେ ଓଡ଼ିଶା ସରକାରରେ ଏବେ 1.5 ଲକ୍ଷରୁ ଅଧିକ ପଦପଦବୀ ଖାଲି ପଡ଼ିଛି। 2000 ମସିହାରେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପରେ ସରକାରୀ ପଦପଦବୀରେ ନୂଆ ନିଯୁକ୍ତି ପ୍ରାୟତଃ ନାହିଁ। କେବଳ ଡାକ୍ତରୀ ପଦ ପୂରଣ କରିବାକୁ ସରକାର କିଛିଟା ଉଦ୍ୟମ କରିଛନ୍ତି। ତଥାପି ଏହି ବିଭାଗରେ 50% ଡାକ୍ତରୀ ପଦ ଖାଲି ପଡ଼ିଛି। ପ୍ରାଥମିକ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ସର୍ବାଧିକ ଶୂନ୍ୟସ୍ଥାନ ରହିଛି। 2 ଦଶନ୍ଧି ଭିତରେ ରାଜ୍ୟ ସରକାର ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଆବଶ୍ୟକ ପରିମାଣର ଶିକ୍ଷକ ଓ ଅଧ୍ୟାପକଙ୍କୁ ନିଯୁକ୍ତି କରିନଥିବାରୁ ଶିକ୍ଷାର ମାନ ନିମ୍ନଗାମୀ ହୋଇଛି। ତା ଫଳରେ ଓଡ଼ିଶାର ପିଲାମାନଙ୍କର ଶିକ୍ଷାର ମାନ ମଧ୍ୟ କମିଛି ଓ ସେଥିଯୋଗୁଁ ସେମାନେ ନିଯୁକ୍ତି ବଜାରରେ ପ୍ରତିଯୋଗୀ ସମ୍ପନ୍ନ ହୋଇପାରିନାହାନ୍ତି। ନିଯୁକ୍ତି ସୃଷ୍ଟିର ବାହାନା କରି ରାଜ୍ୟ ସରକାର 2 ଦଶନ୍ଧି ଧରି ଚଳାଇଥିବା ଦ୍ରୁତ ଶିଳ୍ପାୟନ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଇତିମଧ୍ୟରେ ସରକାର ଇସ୍ପାତ, ଆଲୁମିନିୟମ, ଶକ୍ତି, ବନ୍ଦର ଆଦି ବିଭିନ୍ନ କ୍ଷେତ୍ରରେ ଶିଳ୍ପ ପ୍ରତିଷ୍ଠା ପାଇଁ ଶତାଧିକ କମ୍ପାନୀ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି ଓ ସବୁ ପର୍ଯ୍ୟାୟରେ ମିଶି 10 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶର ସମ୍ଭାବନା ସୃଷ୍ଟି କରିଛନ୍ତି ବୋଲି ପ୍ରଚାର କରାଯାଉଛି। ଶିଳ୍ପାୟନ ଜରିଆରେ ଓଡ଼ିଶାର ଶିକ୍ଷିତ ଓ ବୈଷୟିକ ସମ୍ପନ୍ନ ଯୁବକ ଯୁବତୀଙ୍କ ପାଇଁ ପ୍ରଚୁର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସରକାର ଦାବି କରୁଥିଲେ ମଧ୍ୟ ତାହା ହୋଇନାହିଁ।
ଓଡ଼ିଶାର ବିଭିନ୍ନ ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଥିବା ପିଲାଙ୍କ ମଧ୍ୟରେ 40%ରୁ ଅଧିକ ନିଯୁକ୍ତି ସୁଯୋଗ ପାଇନାହାନ୍ତି। ସେହିପରି ରାଜ୍ୟରେ ଅର୍ଦ୍ଧାଧିକ ଡିପ୍ଲୋମା ଓ ଆଇଟିଆଇ ତାଲିମପ୍ରାପ୍ତ ପିଲା ବି ବେକାର ବସିଛନ୍ତି ଓ ସ୍ନାତକୋତ୍ତର ଡିଗ୍ରୀଧାରୀଙ୍କ ମଧ୍ୟରେ ହାରାହାରି 20% ବେକାର ରହିଛନ୍ତି। ସବୁ ସ୍ନାତକ ଓ ସ୍ନାତକୋତ୍ତର ଡିଗ୍ରୀଧାରୀ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବା ନିୟୋଜନ କାର୍ଯ୍ୟାଳୟରେ ନାମ ପଞ୍ଜୀକରଣ କରିନାହାନ୍ତି। ସରକାରୀ କ୍ଷେତ୍ରରେ ପଦବୀ ଫାଙ୍କା, ବେସରକାରୀ କ୍ଷେତ୍ରରେ ନିଯୁକ୍ତି ନାହିଁ। ଏଭଳି ସ୍ଥିତିରେ ରାଜ୍ୟ ସରକାର ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି କଲା ଭଳି କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ରାଜ୍ୟ ସରକାରଙ୍କର ଅଧୀନସ୍ଥ ସମସ୍ତ ନିଗମ ଓ କମ୍ପାନୀ ବି ନୂଆ ନିଯୁକ୍ତି ଦେଉନାହାନ୍ତି। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ଭିତ୍ତିଭୂମି ଅଭାବରୁ ନିଯୁକ୍ତି ସୁଯୋଗ ହ୍ରାସ ପାଇଚାଲିଛି। ଅଶିକ୍ଷିତ ଲୋକଙ୍କ ପାଇଁ କେନ୍ଦ୍ର ସରକାର MGNREGS ଜରିଆରେ ପର୍ଯ୍ୟାପ୍ତ ପରିମାଣରେ ପାଣ୍ଠି ଯୋଗାଉଥିଲେ ହେଁ ଓଡ଼ିଶା ସରକାର ତାହାର ସୁଯୋଗ ନେଉନାହାନ୍ତି। ଏହି ଯୋଜନାରେ ରାଜ୍ୟ ସରକାର ଯେତେ ଟଙ୍କା ଖର୍ଚ୍ଚ କରିପାରିବେ, କେନ୍ଦ୍ର ସରକାର ତାହା ଯୋଗାଇ ଦେବାକୁ ଆଇନ ଅନୁସାରେ ବାଧ୍ୟ। କିନ୍ତୁ ଓଡ଼ିଶା ସରକାର MGNREGS ଯୋଜନାରେ ନୂଆ ନୂଆ ପ୍ରକଳ୍ପ ପ୍ରସ୍ତାବ ଦେଇପାରୁନାହାନ୍ତି କି ଅଧିକ ପାଣ୍ଠି ଆଣିପାରୁନାହାନ୍ତି। ତେଣୁ ରାଜ୍ୟର ଗ୍ରାମାଞ୍ଚଳର ଅଧିକ ଲୋକ ଓଡ଼ିଶା ବାହାରକୁ ଦାଦନ ଖଟିବାକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ନିଜ ଗାଁରେ କାମ ନ ମିଳିଲେ ଲୋକ ବାଧ୍ୟ ହୋଇ ଅନ୍ୟ ଗାଁକୁ ଯାଏ। ସେହିପରି ନିଜ ରାଜ୍ୟରେ କାମ ନ ମିଳିଲେ ଲୋକେ ଅନ୍ୟ ରାଜ୍ୟକୁ ଚାଲିଯାଆନ୍ତି। ଯଦି ଏଠି ବାହାର ରାଜ୍ୟ ଅପେକ୍ଷା ଅଧିକ ନିଯୁକ୍ତି ସୁଯୋଗ ଓ ରୋଜଗାରର ସମ୍ଭାବନା ଥାନ୍ତା, ତେବେ ଲୋକମାନେ କେବେ ବି ବାହାର ରାଜ୍ୟକୁ ଯାଇ ନିଜର ଗୋଡ଼ ହାତ ହରେଇ କିମ୍ବା ଆବଶ୍ୟକ ମଜୁରୀ ନ ପାଇ ଦୁର୍ଦ୍ଦଶା ଭୋଗ କରନ୍ତେ ନାହିଁ। ତେବେ ଦେଖିବାର କଥା, ମୁଖ୍ୟମନ୍ତ୍ରୀ ଏଭଳି ଘଟଣାକୁ କିଭଳି ଦେଖୁଛନ୍ତି ଆଉ ଏହାର ସମାଧାନ କିଭଳି କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।